ନାଇଁ, ଆଗରୁ ମୁଁ ଡ୍ରାମାରେ କରିଛି, ଥିଏଟରରେ ଅନେକ ମାନେ ଏଇଭଳିଆ ଗେଟଅପ୍ କରିଛି, କିନ୍ତୁ ସାଧବ ପୁଅ ମୁଁ କେବେ କରୁନଥିଲି। ତା ଛଡ଼ା ଗୋଟେ ମାହୋଲରେ ଯାଇକି ଗୋଟେ ସମୁଦ୍ର ଭିତରେ ମଝିରେ ଗୋଟେ ଟାପୁରେ ସୁଟିଂ କରିବା ବହୁତ ରୋମାଞ୍ଚକର ଥିଲା। ସେ ଡଙ୍ଗା ଖାଲି ଦୋହଲୁଥିବ, ଆମେ ଠିଆ ହେଇଥିବୁ, କେତେବେଳେ ଗଳି ପଡ଼ିବୁ କି, ବହୁତ ଡର ଲାଗୁଥିଲା। ସେଇଠି ପାଣି ବେଶୀ ନଥିଲା, ତଥାପି ପଡ଼ିଗଲେ ଗୋଟେ ଅନକମ୍ଫର୍ଟେବଲ୍ ଲାଗିବ, ସେଇଥିପାଇଁ ବହୁତ ଭୟ ଲାଗୁଥିଲା, କିନ୍ତୁ ବହୁତ ମଜା ଥିଲା, ରୋମାଞ୍ଚକର ଥିଲା। ହଁ।
ଆପଣ କେତେ ନମ୍ବର ଭାଇ?
ମୁଁ 1, 2, 3, 4, 4 ନମ୍ବର ଭାଇ। ଡେଫିନେଟଲି ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ଟିକେ ଟିକେ ଐତିହ୍ୟ ଆମର ରହିଛି, କଟକ ବାଲିଯାତ୍ରା ଥ୍ରୁରୁ ଆମକୁ ସମସ୍ତଙ୍କୁ ଦେଖାଯାଉଛି। କିନ୍ତୁ ମୁଁ ତ ଚାହୁଁଛି କ'ଣ କି ଆମର ଯେଉଁ ପାଠ୍ୟକ୍ରମରେ ଆଗରୁ ଥିଲା, ଆମେ ଛୋଟ ପିଲା ଥିଲାବେଳୁ ଯେତେବେଳେ ପାଠ ପଢ଼ୁଥିଲୁ, ସାଧବ ବୋହୂ ମାନେ କାଳିଜାଇ, କାଳିଜାଇର ସନ୍ଧ୍ୟା, ସିଏ ବି ଗୋଟେ ବଢ଼ିଆ ଟପିକ୍। ସେଇ ସବୁ ଯାକ ପୁଣି ଥରେ ଫେରି ଆସନ୍ତା କି? ହଁ, ନିହାତି ଭାବରେ। ଦେଖନ୍ତୁ, ଆମର ବହୁତ ଗୁଡ଼ିଏ ଏମିତି କଲଚର୍ ଯେଉଁଟାକି ବିଲୁପ୍ତ ପ୍ରାୟ। ସାଧବ ପୁଅ ବିଷୟରେ ଆମର ଆଲଫା ଜେନେରେସନ୍, ବିଟା ଜେନେରେସନ୍ ଏମାନେ କେହି ଜାଣିପାରିବେ ନାହିଁ। ଏବେଠୁ ଯଦି ତାକୁ ସଂରକ୍ଷିତ କରି ନ ରଖିଲେ ଆଗାମୀ ପିଢ଼ି ଆମର କିଛି ଜାଣି ହିଁ ପାରିବେ ନାହିଁ। କାହିଁକିନା ଆମେ ଭାବୁଛୁ ଆମେ ହିଁ ଲାଷ୍ଟ ଜେନେରେସନ୍ ବର୍ତ୍ତମାନ, ଯେଉଁଟାକି ଟିକେ ଟିକେ ମନେ ଅଛି, ଆମେ ପାଠ ପଢ଼ିଥିଲୁ। ବର୍ତ୍ତମାନ ପାଠ ବହିରୁ ବି ସେସବୁ ଉଠିଗଲାଣି। ବହୁତ ଜିନିଷ ଆମର ମାନେ ଅତୀତରେ ଯେଉଁଟା ସବୁ ଘଟିଥିଲା, ସେସବୁ ସାଉଁଟି ରଖିବା ନିହାତି ଦରକାର। ତା ଛଡ଼ା ଏଇଟା ଗୋଟେ ଗୁରୁ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ବହୁତ ବଢ଼ିଆ ପ୍ରୟାସ। ବିନି ଅପା ଶ୍ରଦ୍ଧା ସାଇ ପ୍ରଡକ୍ସନ୍ ତା ଦାୟିତ୍ୱ ନେଇଛନ୍ତି। ଆଗରୁ ବି ଥରେ କରିଥିଲେ ନବକଳେବର ବୋଲି ଗୋଟେ ଫିଲ୍ମ, ତାର ପୂର୍ବରୁ ସେଇଟା ନାଟକ ହେଇଥିଲା। ତ ବହୁତ ବଢ଼ିଆ ଲାଗୁଛି ମୋତେ, ଯେହେତୁ ଗୋଟେ ସାଧବ ପୁଅ କ୍ୟାରେକ୍ଟର ମିଳିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ନାଇଁ, ଆଗରୁ ମୁଁ ଡ୍ରାମାରେ କରିଛି, ଥିଏଟରରେ ଅନେକ ମାନେ ଏଇଭଳିଆ ଗେଟଅପ୍ କରିଛି, କିନ୍ତୁ ସାଧବ ପୁଅ ମୁଁ କେବେ କରୁନଥିଲି। ତା ଛଡ଼ା ଗୋଟେ ମାହୋଲରେ ଯାଇକି ଗୋଟେ ସମୁଦ୍ର ଭିତରେ ମଝିରେ ଗୋଟେ ଟାପୁରେ ସୁଟିଂ କରିବା ବହୁତ ରୋମାଞ୍ଚକର ଥିଲା। ସେ ଡଙ୍ଗା ଖାଲି ଦୋହଲୁଥିବ, ଆମେ ଠିଆ ହେଇଥିବୁ, କେତେବେଳେ ଗଳି ପଡ଼ିବୁ କି, ବହୁତ ଡର ଲାଗୁଥିଲା। ସେଇଠି ପାଣି ବେଶୀ ନଥିଲା, ତଥାପି ପଡ଼ିଗଲେ ଗୋଟେ ଅନକମ୍ଫର୍ଟେବଲ୍ ଲାଗିବ, ସେଇଥିପାଇଁ ବହୁତ ଭୟ ଲାଗୁଥିଲା, କିନ୍ତୁ ବହୁତ ମଜା ଥିଲା, ରୋମାଞ୍ଚକର ଥିଲା। ହଁ।
ଆପଣ କେତେ ନମ୍ବର ଭାଇ?
ମୁଁ 1, 2, 3, 4, 4 ନମ୍ବର ଭାଇ।
କହିପାରିବା ଦର୍ଶକମାନଙ୍କୁ ଏଇ ସେଇ ପୁରୁଣା ଯୁଗକୁ ଫେରେଇ ନେବ, ପୁରୁଣାରେ ଯେମିତି ଦେଖୁଥିଲେ ବୋଇତ ବନ୍ଦାଣ ଉତ୍ସବ, ବାହାର ଦେଶରୁ ଧନ ସମ୍ପତ୍ତି ଓଡ଼ିଶାକୁ ବେପାର କରିକି ଆଣିବା, ସେସବୁ ଜିନିଷକୁ ମନେ ପକେଇଦେବ ଏହାକୁ ଦେଖିଲା ପରେ ଦର୍ଶକ?
ଡେଫିନେଟଲି ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ଟିକେ ଟିକେ ଐତିହ୍ୟ ଆମର ରହିଛି, କଟକ ବାଲିଯାତ୍ରା ଥ୍ରୁରୁ ଆମକୁ ସମସ୍ତଙ୍କୁ ଦେଖାଯାଉଛି। କିନ୍ତୁ ମୁଁ ତ ଚାହୁଁଛି କ'ଣ କି ଆମର ଯେଉଁ ପାଠ୍ୟକ୍ରମରେ ଆଗରୁ ଥିଲା, ଆମେ ଛୋଟ ପିଲା ଥିଲାବେଳୁ ଯେତେବେଳେ ପାଠ ପଢ଼ୁଥିଲୁ, ସାଧବ ବୋହୂ ମାନେ କାଳିଜାଇ, କାଳିଜାଇର ସନ୍ଧ୍ୟା, ସିଏ ବି ଗୋଟେ ବଢ଼ିଆ ଟପିକ୍। ସେଇ ସବୁ ଯାକ ପୁଣି ଥରେ ଫେରି ଆସନ୍ତା କି, ପିଲାମାନେ, ଆମ ପୁଅ ଝିଅମାନେ ଯେଉଁମାନେ ଆସିବେ, ସେମାନେ ବି ପଢ଼ନ୍ତୁ, ସେମାନେ ବି ଜାଣନ୍ତୁ ଆମର ଓଡ଼ିଶାର ଗୌରବ କ'ଣ, ଆମର କଳିଙ୍ଗର ପୁଅମାନେ କିଏ ଥିଲେ, କେଉଁ ଲେବୁଲରେ ଥିଲେ, ସେଇଟା ଜାଣିବା ନିହାତି ଦରକାର। ସେଇଟା ସବୁ ବିଲୁପ୍ତ ହେଇଯାଉଛି। ଆଉ ନେକ୍ସଟ ଜେନେରେସନ୍ ମୁଁ ଭାବୁଛି ଏଇ ଆମର ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଡେଫିନେଟଲି କିଛି ଜାଣିପାରିବେ। ଆଉ
ବାଲିଯାତ୍ରାରେ ଦର୍ଶକ ଏଇ ସୁନ୍ଦର ଗୀତର ଇଏ ଦେଖିବାକୁ
ଡେଫିନେଟଲି ଦେଖିବେ। ଆମ ସମସ୍ତଙ୍କୁ ବି ସେଇଠି ଯଦି ଭଗବାନ ଚାହିଁବେ, ସେଇଠି ଆମ ସମସ୍ତଙ୍କୁ ବି ଦେଖିପାରିବେ।
ସେ ସାଧବ ପୁଅମାନଙ୍କୁ ନ ଦେଖିଲେ ଏଇ ସାଧବ ପୁଅମାନଙ୍କୁ ଦେଖିବେ।